ନାବାଳିକା ବିବାହ ଉଦ୍ୟମ ପଣ୍ଡ। ଟିଟଲାଗଡ଼ରେ ଏକ ଗାଁରେ ଜଣେ ନାବାଳିକାକୁ ବିବାହ କରାଇବାକୁ ଯୋଜନା କରାଯାଉଥିବା ବେଳେ ସିଡବ୍ଲ୍ୟୁସି ଉଦ୍ଧାର କରିଛି। ନାବାଳିକାଟି ଅନାଥ ହୋଇଥିବା ବେଳେ ସେ ଭଉଣୀ ଓ ଭିଣୋଇଙ୍କ ପାଖରେ ରହୁଥିଲେ। ତେବେ ଭଉଣୀ ଭିଣୋଇ ନିକଟସ୍ଥ ଏକ ଗାଁରେ ନାବାଳିକାର ବାହାଘର ସ୍ଥିର କରିଥିଲେ। ଆସନ୍ତା 21 ତାରିଖରେ ବାହାଘର ହେବାକୁ ଥିଲା। ଏହା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ସିଡବ୍ଲ୍ୟୁସି ସଦସ୍ୟ ନାବାଳିକାଟିକୁ ଉଦ୍ଧାର କରିଛନ୍ତି। ଟିଟଲାଗଡ଼ ପୋଲିସ ମଧ୍ୟ ଉଭୟଙ୍କ ପରିବାରକୁ ଥାନାକୁ ଡକାଇ ବୁଝାସୁଝା କରିଛି।
ମୁଇଁ ଯେତେବେଳେ କାଉନସେଲିଂ କରବାର୍ ଲାଗି ଗଲି ସେ ଗାଁକେ, ପ୍ରକୃତିରେ ସେ ଘଟଣାଟା ଘଟିଛେ। ଆଉ ତାର୍ ଝିଅର ବାପାଟା ମରିଯାଇଛେ, ମାଆଟା ବି ମରିଯାଇଛେ। ଆଉ ସେ ଝିଅଟାକେ ତାମାନେ ବର୍ଷେ ହେଲା ନେଇକିରି ତାର୍ ଭେଣେଇ ରଖିଥିଲା। ତାମାନେ ସେନେ ସବୁ ଗାଁର ଭଦ୍ର ବ୍ୟକ୍ତି, ତାପରେ CDPO ଆମର ବି ଥିଲେ। ତାପରେ ଯାଇକିରି ସବୁ ଇଟା କଲୁ, କାଉନସେଲିଂ କଲୁ। କାଉନସେଲିଂ କଲା ପରେ ଜାଣିଲୁ ଯେ ସେମାନେ ବି କହିଲେ କି ବାହାଘର।